अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାହେଲେ ମୁଁ କହୁଛି ଶୁଣନ୍ତୁ। ମୁଁ ନିଜେ ଏ ସୀତାକୁ ବାଥରୁମରେ ବନ୍ଦ କରି ଏ ବେଦି ଉପରକୁ ଆସିଛି। ଖାଲି ସେତିକି ନୁହଁ, ହିଟଲରଙ୍କ ହାତରୁ ଏ ମଙ୍ଗଳସୂତ୍ର ଆଉ ଏ ସିନ୍ଦୁର ପିନ୍ଧିଛି। କିନ୍ତୁ ମୁଁ କେବେ ବି ତାଙ୍କୁ ବାହା ହେବା ପାଇଁ ଚାହୁଁନଥିଲି କି କେବେ ସ୍ୱପ୍ନରେ ବି ଭାବିନଥିଲି ମୁଁ ହିଟଲରଙ୍କ ହାତରୁ ସିନ୍ଦୁର ପିନ୍ଧିବି ବୋଲି। କିନ୍ତୁ ମୋ ଭଉଣୀ ସିଦ୍ଧିର ଜୀବନ ବଞ୍ଚେଇବା ପାଇଁ ମୁଁ ଏସବୁ କରିବାକୁ ବାଧ୍ୟ ହେଲି। ହଁ, ମୋ ଭଉଣୀକୁ କିଡନାପ କରି ସେ ଲୋକଟା ମତେ ଏଜେଙ୍କୁ ବାହା ହେବା ପାଇଁ ବାଧ୍ୟ କଲା। ତା କଥାରେ ରାଜି ନହେଲେ ସେ ମୋ ଭଉଣୀକୁ ମାରିଦବ ବୋଲି ଧମକ ଦେଲା।
ମାନିନୀ, ତୁ ଏସବୁ କଣ କହୁଛୁ? ସିଦ୍ଧିକୁ କିଏ କିଡନାପ କରିଛି?
ମାନିନୀ, ତୁ ଏକଥା ଆମକୁ କାହାକୁ କହିନଥିଲୁ କଣ ପାଇଁ? ଆଁ?
ସମୟ ନଥିଲା ବାବା, ମୋ ହାତରେ କାହାକୁ କିଛି କହିବା ପାଇଁ ସମୟ ନଥିଲା। ଡେରି କରିଥିଲେ କି କାହାକୁ କିଛି କହିଥିଲେ ଆମେ ଆଉ ଆମ ସିଦ୍ଧିକୁ ପାଇନଥାନ୍ତେ।
ମାନିନୀ, ତୁ ଏସବୁ କଣ କହୁଛୁ?
କହ ମାନିନୀ, କୋଉଠି ଅଛି ମୋ ଝିଅ?
ଆରେ ସିଦ୍ଧି ଏବେ କୋଉଠି ଅଛି?
ଆରେ ସିଦ୍ଧି କୋଉଠି ଅଛି କହ ମତେ।
Stop it! Stop it! Stop it! Really, tremendous acting. Saraswati ଠିକ କହିଥିଲେ। ମୁଁ ତ ଦେଖୁଛି ତମ ପୁରା ଫ୍ୟାମିଲି ଡ୍ରାମେବାଜ। ଆରେ ତମେ ମାନେ ଅଭିନୟ କର, ଏ କଥା ମୁଁ ଆଗରୁ ଜାଣିଥିଲି। ହେଲେ ଆମ ଏଜେଙ୍କୁ ବାହା ହେବା ପାଇଁ ଏତେ ବଡ଼ ମିଛ ଅଭିନୟ କରିବ, ଏ କଥା ମୁଁ ଜାଣିନଥିଲି, ଇଭେନ୍ ଭାବି ବି ନଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।